ବୁଝିଲ ଦିଅର, don't fear, ଏବେ ଦେଖ ମୁଁ କେମିତି ପକଉଛି ଗିଅର। ଆଉ ଗୋଟେ, भैया मुझे छोटा छोटा बड़ा देना, उसके ऊपर हल्का सा ଲଙ୍କା ଗୁଣ୍ଡ पकाना, मैं घर जाके गिलूंगी।
ଲୋକେ କୁହନ୍ତି ସେ ଉଚ୍ଚତାରେ କମ୍, କିନ୍ତୁ ଭଗବାନ ତାଙ୍କୁ ଅନେକ ପ୍ରତିଭାର ଅଧିକାରୀ ବନେଇଛନ୍ତି। 14 ବର୍ଷ ବୟସ, କିନ୍ତୁ ତାଙ୍କୁ ଦେଖିଲେ ଲାଗେନି ଯେ ସେ 14 ବର୍ଷର ଝିଅଟିଏ। ବହୁତ ସୁନ୍ଦର ଆଉ ବହୁତ କ୍ୟୁଟ୍। ମୋ ପାଖରେ ଅଛନ୍ତି ଗାର୍ଗୀ ଜେନା। ସେ ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ୍ ସବୁଆଡ଼େ ବହୁତ ଚର୍ଚ୍ଚିତ ହେବେ। ତାଙ୍କୁ ଦେଖିଲେ ଆପଣ ନିହାତି ଜାଣିପାରୁଥିବେ, ଆଉ ତାଙ୍କୁ ଦେଖିଲେ ଆପଣଙ୍କ ମୁହଁରେ ଛୋଟିଆ ସ୍ମାଇଲ୍ଟେ ମଧ୍ୟ ପଳାଇ ଆସିବ, କାହିଁକିନା ସମସ୍ତଙ୍କ ମୁହଁରେ ସ୍ମାଇଲ୍ ପଳାଇ ଆସେ ତାଙ୍କର ଛୋଟିଆ ଛୋଟିଆ ଡାଇଲଗ୍ ଟିକେ ଶୁଣିଦେଲେ। ମୋ ପାଖରେ ଅଛନ୍ତି ଗାର୍ଗୀ ଜେନା, ତାଙ୍କ ସହିତ ଆମେ କଥା ହେବା। ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଗାର୍ଗୀ, କେମିତି ଅଛ?
ମୁଁ ବହୁତ ଭଲ ଅଛି ଆଉ ଭଲ। ଆଉ ମୁଁ ୟୁଟ୍ୟୁବ୍ ଆଉ ଇନଷ୍ଟାରେ ବହୁତ ଏବେ ଭାଇରାଲ। ଆଉ ମୁଁ ବି ୟୁଟ୍ୟୁବ୍ ଆଉ ଇନଷ୍ଟା ସବୁ ମାନେ ସବୁ ଆପ୍ରେ ମୁଁ ଟିକଟକ୍ କରୁଛି। ଆଉ ଏବେ ତ ମୁଁ ପୁରା ଭାଇରାଲ ଅଛି।
ଆଚ୍ଛା ଗାର୍ଗୀ, ତମର ବୟସ?
ମୋର ବୟସ ହେଲା 14 ପ୍ଲସ୍।
କ୍ଲାସ୍ କେତେ?
ମୋର କ୍ଲାସ୍ 9 ସରିଲା, 10 ହେଲା।
ଏଇ ଯେଉଁ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଗଲ, ଏଇଟା କେବେଠୁ ହେଲଣି? ଟିକଟକ୍ ଯେବେଠୁ ଷ୍ଟାର୍ଟ ହେଇଥିଲା ସେବେଠୁ କି ଏବେ?
ନା, ମୁଁ ଏବେ ଏବେ ଭାଇରାଲ ହେଇଛି, କାହିଁକି ନା ମୁଁ ଗୋଟେ ଭିଡ଼ିଓରେ ଗୋଟେ ଗୋଟେ ମାନେ ଟ୍ରାଏଲ୍ କଲି ଯେ ଗୋଟେ ଇନଷ୍ଟାରେ ଭିଡ଼ିଓ ପକେଇତେ, ତ ମୁଁ ଗୋଟେ ଭିଡ଼ିଓ ଇନଷ୍ଟାରେ ପକେଇଲି, ତ ସେଇଟା ଭାଇରାଲ ହେଲା। ତାପରେ ଯେମିତି ଭାଇରାଲ ହେଲା, ତାପରେ ମୁଁ ଧୀରେ ଧୀରେ ଭିଡ଼ିଓ ପକେଇଲି, ଆଉ ସେମିତି ଭାଇରାଲ ହେଲେ ଯେମିତି ମୁଁ ତାପରେ ଷ୍ଟାର୍ଟ କଲି ଭିଡ଼ିଓ। ଆଉ ଭାଇଙ୍କର ଆଉ ମୋର ମିଶିକି କରୁଛୁ ଭିଡ଼ିଓ, ଭାଇ ବି ସାହାଯ୍ୟ କରୁଛନ୍ତି, ଆଉ ଏମିତି।
ଆଚ୍ଛା, ଟିକଟକ୍ ବେଳେ, ଟିକଟକ୍ରୁ ଷ୍ଟାର୍ଟ କରିଥିଲ, ରାଇଟ୍?
ଆଜ୍ଞା।
ମାନେ ଟିକଟକ୍ ଯେତେବେଳେ ଥିଲା, ଟିକଟକ୍ ଆପ୍ ଯେତେବେଳେ ଥିଲା, ସେତେବେଳେ ଷ୍ଟାର୍ଟ କରିଥିଲ ନା?
ନା, ମୁଁ ଏବେ ଏବେ ଷ୍ଟାର୍ଟ କରିଛି। ଆଜ୍ଞା।
ଏବେ ଏବେ ଷ୍ଟାର୍ଟ କରିକି ଏବେ ଏବେ ଏତେ ଲୋକପ୍ରିୟ ତମେ ହାସଲ କରିଛ, ଏତେ ଲୋକ ତୁମକୁ ଭଲ ପାଉଛନ୍ତି, ତମେ କ'ଣ ଭାବ ଯେ ତମେ ଏତେ ଶୀଘ୍ର କେମିତି ଲୋକଙ୍କର ଏତେ ମାନେ ଭଲ ପାଇବା ଯେ ଜିତି ପାରିଲ?
ମୁଁ କାହିଁକି ନା ମୁଁ ଭଲ ଭିଡ଼ିଓ କରିଛି, ସେଥିପାଇଁ ଲୋକମାନେ ବହୁତ ଭଲ ପାଉଛନ୍ତି ମୋ ଭିଡ଼ିଓକୁ, ଆଉ ମୋର ସୁଇଟ ସୁଇଟ କଥାକୁ ବି ଭଲ ପାଉଛନ୍ତି। ଆଉ ମୁଁ ତ ବେଶୀ ଟାଇମ୍ କରେ ବାବାଙ୍କ ସହିତ, ଆଉ ସେଥିପାଇଁ ଲୋକମାନେ ସବୁ ମାନେ ଚିହ୍ନିଗଲେଣି, ଚର୍ଚ୍ଚା ହେଇଗଲାଣି ମୋ ଭିଡ଼ିଓ ଆଉ ବାବାଙ୍କ ଭିଡ଼ିଓ ବି। ଆଉ ସେଥିପାଇଁ ଲୋକଙ୍କୁ ମୋ କଥା ଆଉ ମୋ ଟିକଟକ୍, ମୋ ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗୁଛି।
ଆଚ୍ଛା ଗାର୍ଗୀ, ରିସେଣ୍ଟଲି ତମର ଦୁଇଟି ଡାଇଲଗ୍ ବହୁତ ଫେମସ୍ ହେଇଥିଲା, ମତେ ଟିକେ ଶୁଣେଇ ପାରିବ ତୁମ ଆମ ଦର୍ଶକ?
ହଁ, ମୁଁ ଡାଇଲଗ୍ ଗୁଡ଼ା କହିଥିଲି ରଜ କୁଇନ୍ରେ, ସେଇଟା ହେଉଛି, ବୁଝିଲ ଦିଅର, don't fear, ଏବେ ଦେଖ ମୁଁ କେମିତି ପକଉଛି ଗିଅର। ଆଉ ଗୋଟେ, भैया मुझे छोटा छोटा बड़ा देना, उसके ऊपर हल्का सा ଲଙ୍କା ଗୁଣ୍ଡ पकाना, मैं घर जाके गिलूंगी। ବାସ୍, ଏଇ ଦୁଇଟା ହେଲା।
ଆଚ୍ଛା, ଏଇ ଯୋଉ ଡାଇଲଗ୍ କାହାର ଥିଲା, କିଏ ତୁମକୁ ଶିଖେଇଥିଲେ?
ଏଇଟା ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କରିଥିଲି ତ ସେଇଠୁ ମୁଁ ଶିଖିଛି।
ଆଚ୍ଛା, छोटा छोटा बड़ा देना, मैं जाके गिलूंगी, ଏଇଗୁଡ଼ାକ, ଏଇ ଲାଇନ୍ ଗୁଡ଼ାକ କିଏ ଲେଖନ୍ତି?
ଆଉ ଆମର ସେ ରାଜା ଭାଇ ଲେଖନ୍ତି, ଆଉ ମୁଁ ସେ ତାଙ୍କେ ବଢ଼ିଆ ବଢ଼ିଆ ଡାଇଲଗ୍ ଲେଖନ୍ତି, ମୁଁ ସେଇଠି ଶିଖିକି ଡାଇଲଗ୍ ଗୁଡ଼ା କହିଲି।
ଆଚ୍ଛା ଗାର୍ଗୀ, ଯେତେବେଳେ ଏଇ ଡାଇଲଗ୍ ପାଇଁ ତମେ ବର୍ତ୍ତମାନ ପୁରା ଓଡ଼ିଶାରେ ବର୍ତ୍ତମାନ ହେଉଛି ଚର୍ଚ୍ଚାରେ ଅଛ, ବୁଝିପାରିଲ ତ? ଏତେ ଲୋକଙ୍କ ଭଲ ପାଇବା ଏକାଥରେ ତମକୁ ମିଳୁଛି, କ'ଣ କହ?
ମୋତେ ବହୁତ ଖୁସି ଲାଗୁଛି, କାହିଁକି ନା ମୁଁ ଏତେ କମ୍ ସମୟରେ ଲୋକଙ୍କର ଏତେ ଭଲ ପାଇବା ମିଳୁଛି, ଲୋକଙ୍କର ଏତେ ସ୍ନେହ ମିଳୁଛି, ଆଶୀର୍ବାଦ ମିଳୁଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ଏତିକି ଅନୁରୋଧ କରୁଛି, ଲୋକଙ୍କର ସବୁବେଳେ ମୋ ଉପରେ ଆଶୀର୍ବାଦ ଏମିତି ଥାଉ, ମୁଁ ଏମିତି ଭଲ ଭଲ ଭିଡ଼ିଓ କରେ ଆଉ ଭଲ ଭଲ ବି ଆପଣମାନଙ୍କୁ ନିଶ୍ଚିନ୍ତ ମୁଁ ଭିଡ଼ିଓ ଦେବି, ଆଉ ଭଲ ଲାଗୁଛି ସମସ୍ତଙ୍କୁ।
ବର୍ତ୍ତମାନ ତୁମର କ'ଣ ଇଚ୍ଛା ଅଛି? ହିରୋଇନ୍ ହବ କି ବହୁତ ବଡ଼ ଆକ୍ଟ୍ରେସ୍ ହବ କି ଆହୁରି ଆଗକୁ ଯିବ, କ'ଣ ଇଚ୍ଛା?
ମୋର ଇଚ୍ଛା ଅଛି ଗୋଟେ ଆର୍ଟିଷ୍ଟ ହେବା ପାଇଁ। ମୋର ଗୋଟେ ଇଚ୍ଛା ଅଛି ଆର୍ଟିଷ୍ଟ ହେବା ପାଇଁ, ଆଉ ମୋର ଆର୍ଟିଷ୍ଟ ହେବା ପାଇଁ ହିଁ ଇଚ୍ଛା। ଆଉ ଆର୍ଟିଷ୍ଟ କଳାକାରମାନଙ୍କୁ ମୋର ବହୁତ ମାନେ ଭଲ ପାଇବା ମୁଁ ବହୁତ ଦିଏ ସେମାନଙ୍କୁ, ବହୁତ ଭଲ ଲାଗେ କଳାକାରମାନଙ୍କୁ, ଆଉ ବାସ୍।
ଆଚ୍ଛା, ତମେ ଯେତେବେଳେ ଯାଅ ଅଡ଼ିସନ୍ ଦବା ପାଇଁ ନର୍ଭସ୍ ଲାଗେନି?
ନା, ମୁଁ ଅଡ଼ିସନ୍ ଦେବା ପାଇଁ ଯେତେବେଳେ ଯାଏ ଆଉ ପ୍ରୋଗ୍ରାମ୍ ବି ଯାଏ, ଆଉ BDS dance ଗ୍ରୁପ୍ରେ ମୁଁ ମାନେ ଡ୍ୟାନ୍ସ କରୁଛି, ସେଠି ମୁଁ ଶିଖୁଛି। BDS dance ଗ୍ରୁପ୍ରେ ମୁଁ ଯାଇକି, ଆଉ ତପୁ ସାର୍, ଲିପୁ ସାର୍ ଏମାନେ ସବୁ ମୋତେ ବହୁତ ସାହାଯ୍ୟ କରନ୍ତି ଆଉ ବହୁତ ଡ୍ୟାନ୍ସ ମୋତେ ଶିଖାନ୍ତି। ମୁଁ ପ୍ରୋଗ୍ରାମ୍ ତାଙ୍କ ତରଫରୁ ମୁଁ ସବୁଆଡ଼େ ମାନେ ପ୍ରୋଗ୍ରାମ୍ କରିତେ ମୁଁ ଯାଏ।
ଯେତେବେଳେ ତମେ ଅଡ଼ିସନକୁ ଯାଅ, ଅଡ଼ିସନରେ ବହୁତ ପିଲା ଥାଆନ୍ତି, ତମକୁ ଦେଖି କ'ଣ କୁହନ୍ତି?
ଆରେ ମୁଁ ଭିଡ଼ିଓ କରିଛି ନା, ତ ସମସ୍ତେ କୁହନ୍ତି କି ଆରେ ଇଏ ଦେଖ, ଇଏ କରିଥିଲେ ଭିଡ଼ିଓ, ଚାଲ ଚାଲ ତାଙ୍କ ସହିତ ସେଲ୍ଫି ନେବା, ଭିଡ଼ିଓ କରିବା, ସମସ୍ତେ ଏମିତି କୁହନ୍ତି। ମୋତେ ବହୁତ ଭଲ ଲାଗେ, ଏକ୍ସାଇଟେଡ଼ ଲାଗେ। ତ ମୋ ସାଙ୍ଗରେ ବି ଆସିକି କରନ୍ତି ଭିଡ଼ିଓ ଆଉ ମୋତେ କାଖାନ୍ତି ଆଉ ଗେଲ କରନ୍ତି, ସମସ୍ତେ ଭଲ ପାଇବା ଦିଅନ୍ତି, ମୋତେ ବହୁତ ଖୁସି ଲାଗେ ଆଉ ହଁ, ଭଲ ଲାଗେ।
ଆଚ୍ଛା ଗାର୍ଗୀ, ତମର ହାଇଟ୍ ହେଉଛି ଟିକେ ସର୍ଟ, କିନ୍ତୁ ତମେ କ୍ୟୁଟ୍। ତ ତମେ ଯେତେବେଳେ ହାଇଟ୍ ସର୍ଟ, ତମେ ଯେତେବେଳେ ସ୍କୁଲ ଯାଅ, କ୍ଲାସେସ୍ ଯାଅ, କେବେ ଛୁଆ ତମର ମଜାକ ଉଡ଼େଇବା ସାଙ୍ଗମାନେ କେବେ କରିଛନ୍ତି?
ଆଜି ପରଠୁ, ଛୋଟବେଳଠୁ ଆଜି ପର୍ଯ୍ୟନ୍ତ ମୋର କେହି ବି କିଛି ବି ମୋର ମଜା କେହି ଉଡ଼େଇ ନାହାନ୍ତି। ଆଉ ମୋର ବି ମାନେ ଲୋକମାନେ କୁହନ୍ତି କି ଏଇ ହାଇଟ୍ ଛୋଟ ବୋଲି, କାହିଁକି କୁହନ୍ତି ନାହିଁ କି ହାଇଟ୍ ଛୋଟ ହେଲେ କ'ଣ ହେଲା, ଇଏ ତ ସବୁ କାମ କରିପାରୁଛି, ଇଏ ତ ପୁରା ଭାଇରାଲରେ ହିଁ ଅଛି ନା। ତ ମୋତେ ଛୋଟ ହାଇଟ୍ ପାଇଁ କେହି କିଛି କୁହନ୍ତିନି। ମୋ ସାଙ୍ଗମାନେ, ଆମ ସାର୍ କି ଆମ ଘର ପଡ଼ିଶା କେହି କିଛି ବି କୁହନ୍ତିନି। ମୁଁ ଆଜି ପର୍ଯ୍ୟନ୍ତ ବି ଶୁଣିନି।
ମା ବାପାଙ୍କର କେବେ ମନ ଦୁଃଖ ହବାର ତମେ ଦେଖିଛ କି?
ନା, ମାମା ବାପାଙ୍କର ମୁଁ ଆଜି ଛୋଟବେଳୁ କହୁଛି କି ଆଜି ପର୍ଯ୍ୟନ୍ତ ବି ମାମା ବାପାଙ୍କର ଟିକେ ବି ମାନେ ମନ ଦୁଃଖ ନାହିଁ। କାହିଁକି ନା ମୋ ଝିଅ ତ ପୁରା ଟପ୍ରେ ଅଛି, ମୋର କାହିଁ ମନ ଦୁଃଖ ହେବ? ମୋ ଝିଅ ତ ସବୁ କରିପାରୁଛି ନା, ତ ମୋର କାହିଁ ମନ ଦୁଃଖ ହେବ? ବାପା ମାମା ସମସ୍ତେ ଏମିତି ଭାବନ୍ତି, ସେଇଥିପାଇଁ ମୋତେ ବହୁତ ଖୁସି ଲାଗେ।
କେବେ କିଛିରେ ପ୍ରୋବ୍ଲେମ୍ ହେଇନି? କାହିଁକି ନା ଗୋଟେ ଝିଅ ତମେ ତ ରାସ୍ତାରେ ଯାଉଥିବ, କିଏ କ'ଣ କହିବ, କାହା ସହିତ ତମେ ଯାଉଛ, କେମିତି ନିଜକୁ ମାନେ ସୁରକ୍ଷା କେମିତି ଫିଲ୍ କରୁଛ? କାହିଁକି ନା ଲୋକ ବହୁତ କିଛି ଅଛନ୍ତି ନା କହିବା ପାଇଁ।
ନା, ମୋତେ ସେମିତି କିଛି କହିନାହାନ୍ତି, ମୁଁ ବି ସେମିତି କିଛି ଶୁଣିନି, ତ ସେମିତି ମୋତେ ବି କେହି କିଛି କହିନାହାନ୍ତି ଆଜି ପର୍ଯ୍ୟନ୍ତ, ସତ।
ଯଦି କେବେ କିଛି କୁହନ୍ତି, କ'ଣ କହିବ?
ତ ସେମାନେ ଯାହା କୁହନ୍ତୁ, କିନ୍ତୁ ମୁଁ ମୋର ଟ୍ୟାଲେଣ୍ଟକୁ, ମୋର କଳାକୁ ମୁଁ ମୋର ଦେଖେଇବି। ସେମାନେ ଯାହା କହିଲେ ବି କରନ୍ତୁ, ମୁଁ ତାଙ୍କ କଥାକୁ ଶୁଣିବିନି। ମୋ ଟ୍ୟାଲେଣ୍ଟ, ମୋର ସବୁ ଦେଖେଇବି, ସେ ଯାହାକୁ ବି କୁହନ୍ତୁ।
ଆଚ୍ଛା, ତମେ ଯେତେବେଳେ ନୂଆ ନୂଆ ଭାଇରାଲ ହେଇଗଲ ଟିକଟକ୍ରେ କି ରିଲ୍ସରେ କି ୟୁଟ୍ୟୁବରେ, ଘର ଲୋକ କେତେ ଖୁସି ଥିଲେ? ବହୁତ ଖୁସି କିଏ?
ସବୁଠାରୁ ଖୁସି ଥିଲେ ମାମା, ବାପା, ଭାଇ। ଆଉ ସବୁଠାରୁ ମୋ ମାମା ଆଉ ବାପା ଭାଇ ବହୁତ ଖୁସି ଥିଲେ, ଆଉ ମୋତେ ବି ସେତେବେଳେ ବି ବହୁତ ଖୁସି ଲାଗୁଥିଲା, ଆଉ ଏବେ ବି ଆହୁରି ଖୁସି ଲାଗୁଛି କି ମାନେ ସମସ୍ତେ ଆହୁରି ମାନେ ଯୁଆଡ଼େ ଗଲା ବେଳକୁ ହେଇ ଦେଖ ଗାର୍ଗୀରେ ଅଛି, ଗାର୍ଗୀ ଗାର୍ଗୀ, ସମସ୍ତେ ଗାର୍ଗୀ ନାଁଟା ସମସ୍ତେ ଚିହ୍ନି ଗଲେଣି ସମସ୍ତେ।
ତ ବର୍ତ୍ତମାନ ଯେତେବେଳେ ମାମା ପାପା କି ଭାଇ ମାର୍କେଟ ଯାଉଛନ୍ତି, ମାର୍କେଟ ହଉ କି ରିଲେଟିଭ୍ସ ହୁଅନ୍ତୁ, ସମ୍ପର୍କୀୟ ମାନେ ହୁଅନ୍ତୁ କି ଯାହା ବି ହୁଅନ୍ତୁ, କ'ଣ କହୁଛନ୍ତି ତାଙ୍କୁ କି ଆଉ ତମ ଝିଅ ତ ଫେମସ୍ ହେଇଗଲାଣି, ମୋତେ ଗୋଟେ ସେଲ୍ଫି ୱେଲ୍ଫି ଦିଅ, କ'ଣ?
ହଁ, ସେମିତି ତମେ ଯେମିତି କହିଲ ଡାଇରେକ୍ଟ ସେମିତି ହିଁ କୁହନ୍ତି। ଆଉ ତମ ଝିଅ ତ ପୁରା ଭାଇରାଲ ହେଇଗଲାଣି, ମୋତେ ଟିକେ ଦିଅ, ମୁଁ ଫଟୋ ଉଠେଇବି, ମୁଁ ବି ଟିକେ ତାଙ୍କ ସହିତ ରିଲ୍ସ କରିବି, ମୁଁ ବି ଟିକେ ଭାଇରାଲ ହେଇଯିବି। ତ ମୁଁ ବି ଛାଡ଼େନି, ତାଙ୍କ ସହିତ ବି ଟିକେ କରିଦିଏ। ଏତେ ରିକ୍ୱେଷ୍ଟ କରନ୍ତି, ମୁଁ ବି ତାଙ୍କ ସହିତ ଟିକେ ଟିକେ ରିଲ୍ ଆଉ ଟିକେ ଟିକେ ଫଟୋ ଉଠେଇ ଦିଏ, ବାସ୍।
ତମେ ଯେତେବେଳେ ଯାଇଥିଲ ଏଠିକି ଅଡ଼ିସନ୍ ଦେବା ପାଇଁ, ସେଇଠି ଜଜ୍ ଥିଲେ ଏଲିନା ମ୍ୟାଡ଼ାମ୍, ତ ତମେ ଯାଇକି ଡାଇଲଗ୍ଟା କହିଥିଲ, ସେଇଠି ଜଜେସ୍ ମାନେ ଦେଖିକି ତମକୁ କ'ଣ କହିଥିଲେ? ବ୍ୟାକ୍ ଷ୍ଟେଜ୍ରେ ଆସିକି କିଛି କହିଥିଲେ କି ତମେ କେତେ କ୍ୟୁଟ୍ ଗାର୍ଗୀ ଧରିଥିଲେ?
ଆଜ୍ଞା, ମୋତେ ତ ଧରିଥିଲେ ବହୁତ, ମାନେ ଏଲିନା ମ୍ୟାମ୍, ମାନେ ମୁଁ ନାଚିଛି କି ନାହିଁ, ଏଲିନା ମ୍ୟାମ୍ ଆଉ ସୀତମ ସାର୍ ଆସିକି ମୋ ପାଖକୁ ମୋତେ ଟେକିକି ଚୁମ୍ମା ଦେଇକି କାଖେଇକି ପୁରା କେଳେଇକି ପୁରା ନେଇଗଲେ ତାଙ୍କ ପାଖକୁ, ଆଉ ତାଙ୍କ ଚେୟାରରେ ବସେଇକି ମୋତେ ଗୋଲାପ ଫୁଲ ଦେଲେ, ଆଉ ସୀତମ ସାର୍ ନେଇକି ଡୋଳିରେ ବସେଇ ଦେଇକି ଝୁଲେଇ ଦେଲେ, ଆଉ ପର ନେଇକି ମୋତେ, ପର ତ ମୋତେ ହବନି, ତ ପର ମୋ ପଛପଟରେ ଧରିଲେ, ତ ମୁଁ ଧାଇଁ ଧାଇଁକା ଆସିଲି।
ଆଚ୍ଛା, ତମେ ଏତେ କ୍ୟୁଟ୍ କ'ଣ ପାଇଁ? ତମକୁ କେବେ କହିଛନ୍ତି କି ଯେ ତମେ ବହୁତ କ୍ୟୁଟ୍ ବୋଲି?
ମୋତେ ସମସ୍ତେ କୁହନ୍ତି, ତମେ ଏତେ କ୍ୟୁଟ୍ କେମିତି ହେଲ, କେମିତି କ୍ୟୁଟ୍ ହେଲ, ଆମେମାନେ ତ ଏତେ କ୍ୟୁଟ୍ ହେଇପାରୁନୁ, ତମେ କେମିତି କ୍ୟୁଟ୍ ହେଲ? ମୁଁ ବି କହୁଛି, ମୁଁ ବି ନିଜେ ବି ଜାଣିନି ମୁଁ କେମିତି କ୍ୟୁଟ୍ ହେଲି।
ଆଚ୍ଛା, ବର୍ତ୍ତମାନ ପ୍ରାଉଡ ଫିଲ୍ କିଏ କରୁଛି? ବାପା ମା କରୁଛନ୍ତି, ଭାଇ କରୁଛନ୍ତି କି?
ମାନେ ସମସ୍ତେ, ମାନେ ଘର ପରିବାରରେ ସମସ୍ତେ କରିଛନ୍ତି, ଆଉ ବେଶୀ କରିକି ମୋତେ ବେଶୀ ପ୍ରାଉଡ଼ ଫିଲ୍ ଲାଗୁଛି, ଆଉ ମାମା ବାପାଙ୍କୁ ବି ବହୁତ ଲାଗୁଛି ପ୍ରାଉଡ଼ ଫିଲ୍, ଆଉ ଭାଇଙ୍କୁ ବି ବହୁତ ଲାଗୁଛି, ମାନେ ସମସ୍ତଙ୍କୁ ଲାଗୁଛି ମୁଁ ବହୁତ ଭାଇରାଲ ଅଛି ବୋଲି।
ଏବେ ଫିଲ୍ ହେଉଛି ଯେ ଜୀବନରେ ତମେ କିଛି ନୂଆ କରିପାରିବ? କାହିଁକି ନା କୁହାଯାଏ କି ଯାହାର ହାଇଟ୍ ସର୍ଟ ସେ କିଛି କରିପାରେନି, ତାକୁ କେହି ମିଳନ୍ତିନି, ସେ ଜୀବନରେ ଆଗକୁ ଯାଇପାରେନି। ତମେ ବର୍ତ୍ତମାନଠୁ ଏତେ ନାଁ କମେଇଲଣି, ଏବେ କ'ଣ ଲାଗୁଛି?
ମୋତେ ମାନେ ମୁଁ କହୁଛି କି ମୁଁ ଆଗକୁ ନିଶ୍ଚିନ୍ତ ଯାହାହେଲେ ଗୋଟେ କରିବି। ମୋର ଇଚ୍ଛା, ଗୋଟେ ସ୍ୱପ୍ନ ଅଛି, ଆଗକୁ ଗୋଟେ ମୁଁ ନିଶ୍ଚିନ୍ତ ଗୋଟେ ଆର୍ଟିଷ୍ଟ ହେଇକି ହିଁ ଦେଖେଇବି। ଆଉ ମୁଁ ସେଇଟା ପୁରା 100% ସିଓର ହେଇକି କହୁଛି, ମୁଁ ଗୋଟେ ଆଗକୁ ଭଲ ଆର୍ଟିଷ୍ଟ ହେବା ପାଇଁ ଚାହୁଁଛି ଆଉ ହେଇକି ବି ଦେଖେଇବି।
ଆଚ୍ଛା, ତ ବର୍ତ୍ତମାନ ଯେତେବେଳେ ସ୍କୁଲ ଯାଉଛ, କ୍ଲାସେସ୍ କରୁଛ, ତୁମ କ୍ଲାସେସ୍ର ମନ ଲାଗୁଛି?
ହଁ, ମନ ଲାଗୁଛି, ମନ ବି ଲାଗୁଛି, ଆଉ ଡ୍ୟାନ୍ସ ବି, ସବୁଥିରେ ମୋର ମନ ଲାଗେ। ଯୋଉଟା ଯେତେବେଳେ ଦରକାର ମୁଁ ସେଇଟାରେ ହିଁ କରେ।
ଯେତେବେଳେ ଆକ୍ଟ୍ରେସଟେ ହେଇଯିବ, କାହାର ହିରୋଇନ ହବ?
ମୁଁ କାହାର ହିରୋଇନ ହେବି? ଆଉ ମୁଁ ହେବି, ମୁଁ ତ ନିଜେ ନିଜେ ହିରୋଇନ ହେବି, ଆଉ ମୁଁ କାହାର କାହିଁ ହେବି ଯେ?
ଆଉ ତମେ ଯେତେବେଳେ ଫିଲ୍ମ କରିବ, ସେଠି ଗୋଟେ ହିରୋ ତ ଥିବା ଦରକାର ନା? କିଏ ହିରୋ ହବ ବୋଲି ଭାବୁଛ?
ମୁଁ ସେଟା ଜାଣିନି, କିଏ ହିରୋ ହବ ମୁଁ ଜାଣିନି ସେଟା। ଆଉ ହିରୋଇନ ହେବି, ମୁଁ ହିରୋଇନ ହେବି ନିଶ୍ଚିନ୍ତ, କିନ୍ତୁ ମୋ ସାଙ୍ଗରେ କିଏ ହିରୋ ହବ ମୁଁ ସେଟା ଜାଣିନି।
କିନ୍ତୁ ତମେ ହିରୋଇନ ହବ? ଆଚ୍ଛା, କିଏ ତମେ ସିଲେକ୍ଟ କରିବ ତମେ ହିରୋ କିଏ ହବ, କି ହିରୋ ସିଲେକ୍ଟ କରିବ ଯେ ତମେ ହିରୋଇନ ହବ?
ମୁଁ ହିରୋ ସିଲେକ୍ଟ କରିବି, କାହାକୁ ସିଲେକ୍ଟ କରିବି ମୁଁ କନଫ୍ୟୁଜ ହେଇଗଲା ଯାଉଛି।
କାହିଁକି କନଫ୍ୟୁଜ ହେଇଯାଉଛ? ଏତେ ସାରା ହିରୋ ଅଛନ୍ତି, କିଏ ତ ତମର ଗୋଟେ ଫେଭରେଟ୍ ଥିବ ନା? ଯେମିତି ଅରିନ୍ଦମ ବାବୁସାନ, ସିଦ୍ଧାନ୍ତ ମହାପାତ୍ର, ଅନୁଭବ ସାର୍, ଏତେ ସାରା ହିରୋ ଅଛନ୍ତି, କିଏ ତୁମକୁ ବେଶୀ ଭଲ ଲାଗନ୍ତି?
ମତେ ବେଶୀ ଭଲ ଲାଗନ୍ତି ଅନୁଭବ ସାର୍ଙ୍କୁ, ଆଉ ହେଲା ଆଉ କାହାକୁ?
ଆଚ୍ଛା, ସେ ଯଦି
ସବୁ ହିରୋଙ୍କୁ ମୋର ପସନ୍ଦ, କିନ୍ତୁ ବେଶୀ ମୋର ହିରୋଙ୍କୁ ପସନ୍ଦ ଅନୁଭବ ସାର୍ ଆଉ ସେ।